ଆସନ୍ତାକାଲି ବିଧାନସଭାରେ ଆଗତ ହେବ 2020-2021 ଆର୍ଥିକ ବର୍ଷ ପାଇଁ ବଜେଟ୍। ହେଲେ ବଜେଟ୍ ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଛି। ରାଜ୍ୟରେ ଅଭିବୃଦ୍ଧି ହାର କମିଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଚଳିତ ବର୍ଷ ଅଭିବୃଦ୍ଧି ହାର 6.16% ରହିବା ଆକଳନ କରାଯାଇଛି। ବାତ୍ୟା ଯୋଗୁଁ କୃଷି ଉତ୍ପାଦନ କମିଥିବାରୁ ଜିଏସ୍ଡିପି କମିଛି ବୋଲି କୁହାଯାଇଛି। ସେହିପରି ଖଣିଜ କାରବାର ମାନ୍ଦା ଯୋଗୁଁ ଜିଏସ୍ଡିପି କମ୍ ଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଉଲ୍ଲେଖ ରହିଛି। ଗତବର୍ଷ ରାଜ୍ୟର ଆର୍ଥିକ ଅଭିବୃଦ୍ଧି ହାର ଥିଲା 7.90%। ଅଭିବୃଦ୍ଧି ହାର କମିବା ସହିତ ଜାତୀୟ ତୁଳନାରେ ରାଜ୍ୟର ମୁଣ୍ଡପିଛା ଆୟ କମିଛି। 2019-20 ବର୍ଷରେ ମୁଣ୍ଡପିଛା ଆୟ 1,00,1587 ହେବା ଆକଳନ କରାଯାଇଛି। ଜାତୀୟ ମୁଣ୍ଡପିଛା ଆୟଠାରୁ ରାଜ୍ୟର ମୁଣ୍ଡପିଛା ଆୟ କମ୍ ରହିଛି। ରିପୋର୍ଟ ଅନୁଯାୟୀ 2014ରୁ 19 ମଧ୍ୟରେ 21.76 ଲକ୍ଷ ଲୋକଙ୍କୁ ସରକାରୀ ପକ୍କା ଘର ଦିଆଯାଇଛି। 2019 ମାର୍ଚ୍ଚ ସୁଦ୍ଧା 99.64% ରାଜସ୍ୱ ଗାଁକୁ ବିଜୁଳି ଯୋଗାଣ ଦିଆଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ସେପଟେ ବଢ଼ିଛି ଋଣ ଭାର। ଜନ୍ମ ହେଉ ହେଉ 18,000 ଟଙ୍କାର ଋଣ ବୋଝ। ରାଜ୍ୟର ମୁଣ୍ଡପିଛା ଋଣ ଭାର 18,497 ଟଙ୍କା 58 ପଇସାରେ ପହଞ୍ଚିଛି। 2019 ଡିସେମ୍ବର ସୁଦ୍ଧା ରାଜ୍ୟର ଋଣ ଭାର 84,676.35 କୋଟି ଟଙ୍କା ରହିଛି। ଆର୍ଥିକ ବର୍ଷ ଶେଷ ସୁଦ୍ଧା ଋଣ ଭାର 1 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ବିଧାନସଭାରେ ଦେବୀରଞ୍ଜନ ତ୍ରିପାଠୀଙ୍କ ପ୍ରଶ୍ନରେ ଏନେଇ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।